ଅରକ୍ଷିତା ଭାଗବତ ସେବା ସଦନରେ 22ତମ ଭାଗବତ ନାମଯଜ୍ଞ ଓ ସାଧୁମେଳା ଅନୁଷ୍ଠିତ। ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତ ଜଗନ୍ନାଥ ପ୍ରସାଦ ଗ୍ରାମ ନିକଟସ୍ଥ ଅରକ୍ଷିତା ଭାଗବତ ସେବା ସଦନରେ 22ତମ ଭାଗବତ ନାମଯଜ୍ଞ ଅନୁଷ୍ଠିତ ହୋଇଛି। 1999 ମସିହାରେ ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ନିମାଇ ଚରଣ ପରମହଂସ ଦେବଙ୍କ ପବିତ୍ର କରକମଲରେ ପ୍ରତିଷ୍ଠା ହୋଇଥିବା ଭାଗବତ ଶୂନ୍ୟ ଆଶ୍ରମରେ ଆଜି ଏହି ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବକୁ ଜଗନ୍ନାଥ ପ୍ରସାଦ ଓ ଜଗନ୍ନାଥ ପ୍ରସାଦ ପାଟଣା, ଜଗନ୍ନାଥପୁର ଗୋପାଳ ସମାଜଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। ବଡ଼ମ୍ବା ନରସିଂହପୁର ଅଞ୍ଚଳର ଭାଗବତ ମଣ୍ଡଳୀମାନେ ଭାଗବତ ନାମ ପରିବେଷଣ କରିଥିଲେ। ବାବା ଗୋବିନ୍ଦ ଚରଣ ଦାସଙ୍କ ସହିତ ସରୋଜ ବାବା, ମଧୁ ବାବା, ପ୍ରସନ୍ନ ବାବା, ଗୋପାଳ ବାବା, ବିରଞ୍ଚି ବାବା, ବୃନ୍ଦାବନ ବାବା, ନୀଳମଣି ବାବାଙ୍କ ସହିତ 30 ଜଣ ସାଧୁସନ୍ଥ ଉପସ୍ଥିତ ଥିଲେ। ଆଶ୍ରମର ସମସ୍ତ ଭକ୍ତମାନଙ୍କ ଉଦ୍ୟମରେ ସୁନ୍ଦର ଭାବରେ ଅନ୍ନଯଜ୍ଞ, ଘୃତଯଜ୍ଞ, ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। କଟକ ଜିଲ୍ଲା ନରସିଂହପୁର ବ୍ଲକରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ବୋଲ ଶ୍ରୀ ଗୁରୁଙ୍କ ପାଶଣ ବ୍ରହ୍ମାନନ୍ଦ କବାର ହରି। ମୁଁ ଗୋବିନ୍ଦ ଚରଣ ଦାସ, ବିଶ୍ୱଗୁରୁ ଅଚିହ୍ନା ଠାକୁର ଶ୍ରୀ ଶ୍ରୀ ନିମାଇ ଚରଣ ପରମହଂସଙ୍କର ଅନୁଗତ୍ୟ ଶିଷ୍ୟତ୍ୱ ଗ୍ରହଣ କରିଛି। ଆଜି ଆମର ନରସିଂହପୁର ବ୍ଲକ ଅନ୍ତର୍ଗତ ଶରଧାପୁର ଗ୍ରାମ ପଞ୍ଚାୟତର ଜଗନ୍ନାଥ ପ୍ରସାଦ ସ୍ଥିତ ଆମର ଭାଗବତ ଅରକ୍ଷିତା ଭାଗବତ ସେବାଶ୍ରମରେ ଆମର 22ତମ ଭାଗବତ ଅଷ୍ଟପ୍ରହରୀ ଅନୁକୂଲ୍ୟ ଅନୁଷ୍ଠିତ ହେଉଅଛି। ଏଥିରେ 25ରୁ 28 ଦଳ ଯୋଗଦାନ କରିଛନ୍ତି। ସାଧୁସନ୍ଥମାନେ ଆସିଛନ୍ତି, 30 ପାଖାପାଖି ସାଧୁସନ୍ଥମାନେ ଆସିଛନ୍ତି। ଭଗବାନଙ୍କର ଦୟା, କାଲି ଗୋଟେ ବର୍ଷା, ଅଦିନିଆ ବର୍ଷା ଆସିଥିଲା, ଯାହାକି ଆମେ ଭୟଭୀତ ହୋଇଯାଇଥିଲୁ। କାର୍ଯ୍ୟକ୍ରମ 3 ଦିନ ଧରି ଚାଲିବ।
ମୁଁ ବୃନ୍ଦାବନ ଦାସ, ଆମର ପଦ୍ମମତୀ ଆଶ୍ରମରୁ ମୁଁ ଆସିଛି। ଆମର ଏଇ ଯେଉଁ ଏଇଠି ଏଇ ଯେଉଁ ନାମଯଜ୍ଞ ଚାଲିଛି, 22ତମ ନାମଯଜ୍ଞ ଚାଲିଛି। ଏଠି ଗୋବିନ୍ଦ ଚରଣ ଦାସ ଯାହାଙ୍କ ଆନୁକୂଲ୍ୟରେ ନାମ ହେଉଛି, ଆମର ବାବା ବିଶ୍ୱଗୁରୁ ବାବା ଶ୍ରୀ ନିମାଇ ଚରଣ ପରମହଂସ ଦୟାରୁ ଏଠି 22 ବର୍ଷ ହେଲା ନାମ ଚାଲିଛି। ଆଉ ଗ୍ରାମବାସୀମାନଙ୍କର ସହଯୋଗ ସମ୍ପୂର୍ଣ୍ଣ ଭାବରେ ଅଛି। ସେମାନେ ଆସିକି ସବୁ କରି ଧରି ମଧ୍ୟ ଲୋକମାନଙ୍କ ପାଇଁ ପ୍ରସାଦ ସେବନ ସବୁ ବ୍ୟବସ୍ଥା ସେମାନେ କରିଥାନ୍ତି। ଆଉ ଏଠି ଦିନ ଧରି ଏଇ ନାମ ଚାଲିବ। ଆଉ ସୁବିଧାରେ କାଲି ଅବଶ୍ୟ ଆମେ ଆଶଙ୍କା କରୁଥିଲୁ ବର୍ଷା ଯୋଗୁଁ କୌଣସି ପ୍ରକାର ଅସୁବିଧା ହେବ, କିନ୍ତୁ ସେମିତି କିଛି ଅସୁବିଧା ହେଲାନି। ପ୍ରଭୁଙ୍କ ଦୟାରୁ ନାମ ସୁଚାରୁ ରୂପେ ଚାଲିଛି। ମହା